ଜୟ ସୀତାରାମ, ଜୟ ହନୁମାନ, ଜୟ ଗୁରୁଦେବ, ଜୟ ମହାକାଳ, ଜୟ ମା ଅମ୍ବିକେ। ସମସ୍ତଙ୍କୁ ମୋର ପ୍ରଣାମ। ଦୁନିଆର ଯେକୌଣସି ବି ଅଲୌକିକ ଶକ୍ତି ହଉ, ଅସୀମ ଶକ୍ତି ଆପଣଙ୍କ ହାତ ମୁଠାରେ ରହିବ। ଏ ଉପାୟଟି ମୁଁ ଆପଣଙ୍କୁ କହୁଛି, ମନେ ରଖିବେ। ଯଦି କାହା ଉପରେ ଆପଣ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ନିଜକୁ ନିଜ ଭିତରେ ତାକୁ ସୀମିତ ରଖିବା ପାଇଁ ଚାହୁଁଛନ୍ତି, ନିଜ କଣ୍ଟ୍ରୋଲରେ ରଖିବା ପାଇଁ ଚାହୁଁଛନ୍ତି, ମନେ ରଖିବେ, ଗୋଟେ ଭୋଜପତ୍ର ଆପଣ ଆଣିବେ। ଗୋଟେ ଭୋଜପତ୍ର ଭିତରେ ଆପଣ ଅଷ୍ଟଗନ୍ଧା, ଚନ୍ଦନ, କେଶର, ମହୁ ମିଶାଇ ସାରିଲା ପରେ ଗୋଳେଇ ଦେବେ। ଗୋଳେଇ ଦେଇକି ତୁଳସୀ କାଠର ସେ ବ୍ୟକ୍ତିର ନାଁ 7 ଥର ଲେଖିଦେବେ ଭୋଜପତ୍ର ଉପରେ। ତାପରେ ତଳେ ଗୋଟେ ମନ୍ତ୍ର ଲେଖିବେ, ଓମ୍ ମଧୁରଂ ମଧୁରଂ ମଧୁ ମଧୁ। ଏଇ ମନ୍ତ୍ରଟି ଲେଖିଦେବେ। ଲେଖି ସାରିଲା ପରେ ଟିକେ କର୍ପୂର ଜଳେଇ ଦେବେ। ଜଳେଇ ଦେଇକି ତାକୁ ଏମିତି ମୁଡ଼ି ଦେବେ, ପୁରା ଭାଙ୍ଗିବେନି, ମୁଡ଼ି ଦେଇକି ଫୋଲ୍ଡ କରିକି ନିଆଁ ଲଗେଇଦେବେ। ନିଆଁ ଲଗେଇଲା ପରେ ସେ ପାଉଁଶ କାଢି ଆପଣ ମଥାରେ ଲଗେଇବେ। ଦେଖିବେ, ସେ ବ୍ୟକ୍ତି ଦୁନିଆର ଯେକୌଣସି କୋଣରେ ଥାଉ, ଆପଣଙ୍କ ପ୍ରତି ତାର ଆକର୍ଷଣ ସୃଷ୍ଟି ହେଇଯିବ। ଜୟ ସୀତାରାମ।